ମୁଁ ମା ଦୁର୍ଗାଙ୍କୁ ସାକ୍ଷୀ ରଖି କହୁଛି, ମୋ ପରିବାରର କେହି ବି ଯଦି ମହାପାତ୍ର ପରିବାର ସାଙ୍ଗରେ କୌଣସି ସମ୍ପର୍କ ରଖେ, ତାହେଲେ ମୁଁ ତା ସାଙ୍ଗରେ ସବୁଦିନ ପାଇଁ ମୋର ସବୁ ସମ୍ପର୍କ କାଟିଦେବି।
सर्वमङ्गलमाङ्गल्ये शिवे सर्वार्थसाधिके शरण्ये त्र्यम्बके गौरी नारायणी नमोऽस्तु ते।
ଆକାଶ, ଅଭି ଏବେ ପିଇସୀମାଙ୍କ ଘରକୁ ଯାଇପାରିବେନି କି ଆରତି ବି ଆମ ଘରକୁ ଆସିପାରିବନି। ହେଲେ ଆରତି ତ ମାଆଙ୍କ ପୂଜା ପେଣ୍ଡାଲକୁ ଆସିପାରିବ ନା? ମାଆଙ୍କର ପୂଜା କରିବାକୁ, ଆଳତି କରିବାକୁ ମା କେବେ ବି ମନା କରିବେନି। ତ ସେଥିପାଇଁ ମୁଁ ଭାବୁଛି ଆମେ ସମସ୍ତେ ଏଠି ଆଳତିରେ ରହିବା ନିହାତି ଦରକାର। ବାସ୍, ଆରତି ଖାଲି ଆଳତିକୁ ପଳେଇ ଆସୁ ଜଲ୍ଦି। ଅଭି, କାହାକୁ ଖୋଜୁଛ କି?
ନାଇଁ ଭାଉଜ, ମୁଁ କାହାକୁ ଖୋଜୁନି। ମୁଁ ବାସ୍ ଆରତି, ନାଇଁ, ମୁଁ ଏଇ ଦୁର୍ଗାଙ୍କ ଆଳତିକି ଅପେକ୍ଷା କରିଛି।
ମୁଁ ସକାଳୁ ଆରତିକୁ ଫୋନ୍ ଲଗାଉଛି, ହେଲେ ତା ଫୋନ୍ ହିଁ ଲାଗୁନି। ତା ସହ ଠିକ୍ସେ କଥା ବି ହେଇନି ମୁଁ। କେଜାଣି ସେ କେଉଁଠି ଅଛି। ହେ ମା ଦୁର୍ଗା, କୃପା କର, ଆରତି ଜଲ୍ଦି ଏଠି ଆସି ପହଞ୍ଚିଯାଉ। ଅଭି ଆଉ ଆରତି ଏକାଠି ହେବା ନିହାତି ଦରକାର। ମା, ମୋତେ ସାହା ହୁଅ।
ସମୟ ତ ହେଇ ଆସିଲାଣି, ଆଳତି ଏବେ ଆରମ୍ଭ କରିବା। କାହାକୁ ଆଉ ଅପେକ୍ଷା କରିଛ?
ଶାନ୍ତି ଅପା, ଆମେ ବା ତମ ବନ୍ଧୁବାନ୍ଧବଙ୍କ ବାଟ ଚାହିଁ ବସିଛୁ। ଆଜି ଭୂମି ଆଉ ଆକାଶଙ୍କର ଆଳତି କରିବାର ପାଳି ପଡ଼ିଛି। ହେଲେ ଦେଖ, ତମ ବୋହୂର ବାପ ଘରୁ ତା ପିଇସି ମାନେ ତମ ସମୁଦୁଣୀ ଭୈରବୀ ଅପା, ତାଙ୍କ ଘର ଲୋକ କେହି ବି ଏପର୍ଯ୍ୟନ୍ତ ଆସିଲେନି। ତମ ବନ୍ଧୁଙ୍କୁ
ମୋର କେହି ବି ବନ୍ଧୁବାନ୍ଧବ ନାହାନ୍ତି। ଆଉ ତମମାନେ ଗୋଟେ କଥା ମନେ ରଖ, ଭୂମିର କେହି ପିଇସି ନାହାନ୍ତି କି ମୋ ପିଲାଙ୍କର କେହି ମାଉସୀ ନାହାନ୍ତି। ଭୈରବୀ କିଏ ମୁଁ ଚିହ୍ନିନି। ମହାପାତ୍ର ପରିବାର କାହା ସାଙ୍ଗରେ ବି ମୋର କି ମୋ ପରିବାର କୌଣସି ସମ୍ପର୍କ ନାହିଁ। ଆଉ ଏଇ କଥା ମୁଁ ମା ଦୁର୍ଗାଙ୍କୁ ସାକ୍ଷୀ ରଖି କହୁଛି, ମୋ ପରିବାରର କେହି ବି ଯଦି ମହାପାତ୍ର ପରିବାର ସାଙ୍ଗରେ କୌଣସି ସମ୍ପର୍କ ରଖେ, ତାହେଲେ ମୁଁ ତା ସାଙ୍ଗରେ ସବୁଦିନ ପାଇଁ ମୋର ସବୁ ସମ୍ପର୍କ କାଟିଦେବି।
ମୁଁ ଏବେ କ'ଣ କରିବି? ଆରତି ଆଉ ଅଭି ପରସ୍ପର ସହ କଥା ହେଲା ବେଳେ ଯଦି ମା ତାଙ୍କୁ ଦେଖିଦେବେ, ନହେଲେ ଆଉ କିଏ ଯଦି ଏକଥା ମାଆଙ୍କୁ କହିଦେବ, ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ନା ନା, ମୋତେ ହିଁ କିଛି ଗୋଟେ କରିବାକୁ ପଡ଼ିବ। ଆକାଶ, ମାଆଙ୍କୁ ଏବେ ଘରକୁ ପଠେଇବାକୁ ହେବ।
ଭୂମି, କିନ୍ତୁ କେମିତି?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।